ଚାଷ ଜମିକୁ କବ୍ଜା କରିଛି କମ୍ପାନୀ। କମ୍ପାନୀର ବର୍ଜ୍ୟରେ ନଷ୍ଟ ହେଲାଣି ଚାଷ। କମ୍ପାନୀ ଗିଳୁଛି ଚାଷ ଜମି, ପ୍ରଶାସନ ନୀରବ। କୁଜଙ୍ଗ ତହସିଲ ଅଧୀନ ପରମାନନ୍ଦପୁର ଓ ତାଳଦଣ୍ଡା ମୌଜାର ପ୍ରାୟ 100 ଏକର ଜମି ଉପରେ ଗତ 3 ବର୍ଷ ହେଲା ଛିଡ଼ା ହୋଇଛି ଟେକ୍ନିମଣ୍ଟ କମ୍ପାନୀ। ଷ୍ଟୋରେଜ, ଫେବ୍ରିକେସନ ସହ ସେଠାରେ କମ୍ପାନୀର ଚାଲିଛି ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ। ବିସ୍ତୀର୍ଣ୍ଣ ଚାଷ ଜମି ମଝିରେ ଛିଡ଼ା ହୋଇଥିବା ଏହି ଶିଳ୍ପ ଯୋଗୁଁ ଆଖପାଖ ଅଞ୍ଚଳର ଚାଷ ଜମି କ୍ଷତିଗ୍ରସ୍ତ ହେବା ସହ ଫସଲ ନଷ୍ଟ ହେଉଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ବର୍ଜ୍ୟବସ୍ତୁ, ଲୁହା ଗୁଣ୍ଡ ପଡ଼ି ଚାଷ ଜମି ପ୍ରଭାବିତ ହେଉଛି। ଚକ ଜମି ଉପରେ କେମିତି ଶିଳ୍ପ ଗଢ଼ି ଉଠିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଚାଷୀଙ୍କୁ ଭୁଆଁ ବୁଲାଇ କମ୍ପାନୀ ଚାଷ ଜମିକୁ ଲିଜ୍ରେ ନେଇଥିବା ଅଭିଯୋଗ ହୋଇଛି। ଚକ ଜମି ହୋଇଥିବାରୁ କିସମ ପରିବର୍ତ୍ତନ ହୋଇପାରିନାହିଁ ବୋଲି ତହସିଲଦାରଙ୍କଠାରୁ ସୂଚନା ମିଳିଛି। ତଥାପି କେମିତି ଚାଲିଛି କମ୍ପାନୀ, ତାକୁ ନେଇ ଉଠିଛି ପ୍ରଶ୍ନ।
ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା ପାଇଁ ସରକାରଙ୍କର କିଛି ଗାଇଡ଼ଲାଇନ୍ ଅଛି, କିନ୍ତୁ ସେଗୁଡ଼ାକୁ ସବୁ ଭାୟୋଲେଟ୍ କରିକିରି ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଚାଲିଛି 2021 ମସିହାରୁ। କିଛି ମାନେ ଅଧିକାରୀ, ପ୍ରଶାସନିକ ଅଧିକାରୀ ନିଜର ସ୍ୱାର୍ଥ ହାସଲ ପାଇଁ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏଠି ସରକାରଙ୍କର ଯେଉଁ ରେଭିନ୍ୟୁ ଜେନେରେଟ୍ ହେବା ସେଇଟାକୁ ସବୁ ସରକାରଙ୍କ ରେଭିନ୍ୟୁ, ସରକାରଙ୍କର ଯେଉଁ ରାଜସ୍ୱ ମିଳିବା କଥା ସେଇଗୁଡ଼ାକୁ ସବୁ ହଡ଼ପ କରିକିରି ନିଜର ବ୍ୟକ୍ତିଗତ ସ୍ୱାର୍ଥ କରିକି ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଚଲେଇଛନ୍ତି। ଏ କଥା ଆମେ ବିଭିନ୍ନ ଫୋରମରେ ମଧ୍ୟ ତହସିଲଦାରଙ୍କୁ, କଲେକ୍ଟରଙ୍କୁ ଅଭିଯୋଗ କରିଛୁ।
କମ୍ପାନୀ 3-5 ବର୍ଷ ହେଲା ଏଗ୍ରିମେଣ୍ଟ କରିଛି। ଏଗ୍ରିମେଣ୍ଟ କଲା ପରେ ସେ ଯେତେ ଆମର ବିଲ ଚାଷ ହେଉଛି, ଆମେ ବାରେଣା ଅଂଶରେ ଭୋଇ ଯାଉଛି କହିଲେ 80 ଭାଗେ କହିଲେ ଭୋଇ ଯାଉଛି, 10 ଭାଗେ ଆମେ ପାଉନୁ। ଏକ କଥା। ଦ୍ୱିତୀୟ କଥା ହେଉଛି, ତାପରେ ଯେଉଁ ଦୂଷିତ ପାଣି ବି ଆସି ରହୁଛି, ସେ ବି ନିଷ୍କାସନ ହେଇପାରୁନି। ତାପରେ ଅବିକା ଆମର ବହୁତ କ୍ଷୟକ୍ଷତି ହେଉଛି। ଆଉ ଆମକୁ କହୁଛନ୍ତି ପଇସା ଦେବେ ବୋଲି, ପଇସା ଦେଉନାହାନ୍ତି କି କିଛି କରୁନାହାନ୍ତି।
ଏଇ ଯେଉଁ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି ନା, ଏଥିରେ ଆମର ଲୋକାଲ କିଛି ପିଲା ଉପକୃତ ହେଉଛନ୍ତି ନା କିଛି ନିଯୁକ୍ତି ଅଛି, କିଛି ବି ନାହିଁ। ତ ଏ ଇଣ୍ଡଷ୍ଟ୍ରି ହେଇକି କିଛି ଲାଭ ହିଁ ନାହିଁ ଏ ଅଞ୍ଚଳରେ। ତ ଚାଷୀମାନେ ହଇରାଣ ହେଉଛନ୍ତି। ତେଣୁକରି ଏ ଇଣ୍ଡଷ୍ଟ୍ରିକି ବନ୍ଦ କରି ଯେଉଁ ଚାଷୀମାନେ ଯେଉଁ ଜମି ତାଙ୍କୁ ମିଛ ପ୍ରଲୋଭନ ଦେଖେଇକି ନିଆଯାଇଥିଲା, ଆମେ ଚାକିରି ଦେବୁ, ଅମକ ଦେବୁ, ଇଏ କରିଦେବୁ, ଆମକୁ ଏତେ ଟଙ୍କା ଦେବୁ, ସେତେ ଟଙ୍କା ଦେବୁ, ମିଛ ପ୍ରଲୋଭନ ଯେଉଁ ମିଛ ଏଗ୍ରିମେଣ୍ଟ ହେଇଛି ତାକୁ ବନ୍ଦ କରିକି ଚାଷୀମାନଙ୍କୁ ଜମି ଫେରାଇ ଦିଆଯାଉ।
ସୂଚନା ଅଧିକାରରୁ ମିଳିଥିବା ତଥ୍ୟ ଅନୁଯାୟୀ କମ୍ପାନୀ କେତେ ଜମି ଅଧିଗ୍ରହଣ କରିଛି ସେ ନେଇ ପ୍ରଶାସନ ପାଖରେ କୌଣସି ତଥ୍ୟ ନାହିଁ। ଚାଷ ଜମି ବାଦ କମ୍ପାନୀ ଏକର ଏକର ଗୋଚର ଏବଂ ଅନାବାଦୀ କିସମର ସରକାରୀ ଜମିକୁ ଜବରଦଖଲ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ସେପଟେ କ୍ଷତିପୂରଣ ଦାବି କରି କରି ଚାଷୀ ନୟାନ୍ତ ହେଲେଣି। ନା ଚାଷୀଙ୍କୁ ନ୍ୟାୟ ମିଳୁଛି ନା ପ୍ରଶାସନ ନେଉଛି ପଦକ୍ଷେପ। ତେବେ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି କୌଣସି ବେଆଇନ କାମ ହୋଇନାହିଁ।
ଆଜ୍ଞା, ମୋ ଜମି ଉପରେ ଜବରଦସ୍ତ କମ୍ପାନୀ ଦେବାଲ କରିଛି। ତାପରେ ଏବେ ବି ବାଲି ଗୋଡ଼ି ଏମିତି ସବୁ ପଡ଼ିକି ଅଛି। ତାପରେ ସେଠି ବି ବ୍ଲାଷ୍ଟିଂ କରୁଛି, ସେ ଯେଉଁ ଲୁହାରୁ ଜଙ୍ଗ ଛଡ଼ଉଛି, ସେ ଜଙ୍ଗ ଗୁରା ସବୁ ଆଜ୍ଞା ବିଲରେ ପଶିକି ଯାଉଛି ଧାନ ଉପରେ। ଆର ବର୍ଷ ଏମିତି ଫଟୋ ଉଠେଇକି ତହସିଲଦାରଙ୍କୁ ଦେଲି, କଲେକ୍ଟରଙ୍କୁ ଦେଲି, ସବୁ ଚିଠିର ବି ସବୁ ଅର୍ଡ଼ର ରଖିଛି। କିଛି ସାର୍ମାନେ କିଛି ବୁଝିଲେନି। ଆଉ ଏମିତି ହେଇକି ଜମି ଆର ବର୍ଷ ପଡ଼ିଆ ରୋଇଥିଲି, ଧାନ ଜମା ହେଲାନି, ସବୁ ତାଙ୍କ କଳା ପାଉଡ଼ର ହେଇଗଲା।
କମ୍ପାନୀ ହେଇକିରି ବିଲ ବାରି ପଡ଼ିଆ ପଡ଼ି ଚାଷବାସ ଠିକ୍ ହେଇପାରୁନି। ତାଙ୍କର ଯେଉଁ ପାଣି ଗୁଡ଼ା ଆମ ବିଲକୁ ବି ଆସିପାରୁନି। ତାପରେ ଏ ଯେଉଁ କଳା ଏ ଯେଉଁ ଆଇରନ୍ ଯେଉଁ ଇଏ ସେସବୁ ବିଲରେ ପଡ଼ୁଛି ଆସିକି ଉଡ଼ିକିରି, ଚାଷବାସ ହେଇପାରୁନି କିଛି, ଏମିତି ହଇରାଣ ହେଉଛୁ। ଆଉ
ଆମେ କାହାର ସେମିତି ଅକ୍ତିଆର କରୁନାହାନ୍ତି, କିନ୍ତୁ ଆମେ କାହାର ଅକ୍ତିଆର କରୁନୁ। ଯାହାର ନେଇଛି ତାଙ୍କର ଅଥରାଇଜ ଜମି ନେଇଛି, ସେ ପ୍ରପର ନୋଟରାଇଜ ହେଇଛି।
ଏଠାରେ ପ୍ରଶ୍ନ ଉଠୁଛି, କିସମ ପରିବର୍ତ୍ତନ ନ କରି କେମିତି ହେଲା ଶିଳ୍ପ? ସରକାରଙ୍କୁ ରାଜସ୍ୱ ଫାଙ୍କିବାକୁ ହୋଇନି ତ ହୀନ ଉଦ୍ୟମ? ପ୍ରଶାସନ ଓ କମ୍ପାନୀ ଭିତରେ ନାହିଁ ତ ମଧୁଚନ୍ଦ୍ରିକା? କଟକ ପାରାଦୀପ ରାଜପଥ କଡ଼ରେ ଥିବା ରାଜସ୍ୱ ଅଧିକାରୀଙ୍କ ଅଫିସ ପଛପଟେ ଏତେ ବଡ଼ ଶିଳ୍ପ ଛିଡ଼ା ହୋଇଥିଲେ ବି ପ୍ରଶାସନ ପାଖରେ କେମିତି ନାହିଁ ତଥ୍ୟ?
ପ୍ରଶାସନକୁ ହାତ ବାରିସି କରି କମ୍ପାନୀ କବ୍ଜା କରିଛି ଏକର ଏକର ପରିମାଣର ସରକାରୀ ଆଉ ବେସରକାରୀ ଜମି। ଲୁଟ୍ ହେଉଛି ରାଜସ୍ୱ, କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। କିନ୍ତୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବା ପାଇଁ କୁଜଙ୍ଗ ତହସିଲଦାର ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। କୁଜଙ୍ଗରୁ ରମାକାନ୍ତ ନାୟକ, OTV।